ଆଜି ମାନ୍ୟବର ଜିଲ୍ଲା ଜଜ୍ ST 57/2025, ଯେଉଁଟାକି ନୟାଗଡ଼ PS case number 4/2025ରେ BNS implement ହେବା ପରେ ନୂଆ ଲ, ଏଇଟା ହେଉଛି ପ୍ରଥମ କେସ୍ ମାନେ କେଉଁଝର ଜିଲ୍ଲାରେ, ଯେଉଁଟାକି ମର୍ଡ଼ର କେସ୍ରେ ଆଜି ଜିଲ୍ଲା ଜଜ୍ ତାକୁ ଆକ୍ୟୁଜକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ ହତ୍ୟା ଉଦ୍ୟମ କରିଥିବାରୁ ତାକୁ ମଧ୍ୟ 7 ବର୍ଷରେ ଦଣ୍ଡିତ କରିଛନ୍ତି। ଘଟଣାକ୍ରମରେ ଏଠି ରାମସିଂ ମୁଣ୍ଡା ଯିଏ ହେଉଛି ମୁଦାଲା, ତା ଘରକୁ ଭିକ୍ଟିମ୍ ମନୋଜ କୁମାର ମହନ୍ତ, ଯିଏକି ମରୁ ମରୁ ବଞ୍ଚି ଯାଇଛି, ଆଉ ଜଣେ ମୃତକ ଯିଏ ତାରିଣୀ ପ୍ରସାଦ ମହନ୍ତ, ବାଇକ୍ କିଣିଥିବା ହେତୁ ରାମସିଂ ମୁଣ୍ଡା ତାକୁ EMI ଆଦାୟ କରିବାକୁ ଯାଇଥିଲେ। କିନ୍ତୁ ସେଠାରେ ସେ ତାଙ୍କୁ EMI ନ ଦେଇ ଘଣ୍ଟେ କାଳ ଅଟକେଇ ରଖିଲା। ତାପରେ କହିଲା ଯେ ଚାଲ, ମୁଁ EMI ଦେବି ତମକୁ ATMରୁ ଉଠେଇକି। ସେ କାଦକଳା ବଜାର ପାଖକୁ ନେଇକି ଯାଉଥିଲା। ସେ ଯିବା ବାଟରେ ତାକୁ ସେ ମଝି ବାଟରେ ତାଙ୍କ ଉପରେ ସେ ପଛରେ, ଏମାନେ ବାଇକ୍ରେ ଆଗରେ ଆସୁଥିଲେ, ସେ ବୋଲେରୋ ଚଲେଇ ପଛେ ପଛେ ଆସୁଥିଲା। ତାଙ୍କୁ ସ୍ପିଡ଼ରେ ଆସି ବୋଲେରୋ ତାଙ୍କ ଉପରେ ଚଢ଼େଇ ଦେବା ହେତୁ ସେଇ ଘଟଣାସ୍ଥଳରେ ତାରିଣୀ ପ୍ରସାଦ ମହନ୍ତ ମୃତ୍ୟୁବରଣ କରିଥିଲା ଆଉ ବାଇକ୍ ଉପରୁ ଛିଟିକି ପଡ଼ିଥିଲା ମନୋଜ କୁମାର ମହନ୍ତ, ଯିଏକି ନିଜେ ଗୋଟେ I witness ଆଉ ଇଞ୍ଜୋର, ସିଏ ସେଥିରେ ଆହତ ମଧ୍ୟ ହୋଇଥିଲା। ସେଇ କେସ୍ରେ ଆଜି ବିଚାର କରି 11 ଜଣ ସାକ୍ଷୀ ପ୍ରମାଣକୁ ଭିତ୍ତି କରି ଆଜି ମାନ୍ୟବର ଜିଲ୍ଲା ଜଜ୍ ହତ୍ୟା ଉଦ୍ୟମ ତାରିଣୀ ପ୍ରସାଦ ମହନ୍ତକୁ ହତ୍ୟା କରିଥିବାରୁ ତାକୁ ରାମସିଂ ମୁଣ୍ଡାକୁ ଆଜୀବନ କାରାଦଣ୍ଡ, 10,000 ଟଙ୍କା ଫାଇନ୍, ଅନାଦାୟ 1 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି ଏବଂ ମନୋଜ କୁମାର ମହନ୍ତକୁ ଆଟେମ୍ପ୍ଟ ଟୁ ମର୍ଡର କରିଥିବା ହେତୁ ତାକୁ ମଧ୍ୟ 7 ବର୍ଷ ରିଗରିୟସ୍ ଇମ୍ପ୍ରିଜନମେଣ୍ଟ ଦେଇଛନ୍ତି ଆଉ 10,000 ଟଙ୍କା ଫାଇନ୍, ଅନାଦାୟ 6 ମାସ ଦଣ୍ଡିତ କରିଛନ୍ତି। ଏବଂ ଏ ଘଟଣାଟା ହେଉଛି 4 ମାସ ଭିତରେ ଟ୍ରାଏଲ୍ ଆରମ୍ଭ କରିକି ସାକ୍ଷୀ ଆରମ୍ଭର 4 ମାସ ଭିତରେ ଶେଷ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ହେବାର 16 ମାସ ଭିତରେ ଏ କେସ୍ଟାକୁ ଶେଷ କରିଦିଆଯାଇଛି। ଏଇଟା କେଉଁଝରରେ ପ୍ରଥମ, ଇଭେନ୍ ଓଡ଼ିଶାରେ ମଧ୍ୟ ମର୍ଡର କେସ୍ରେ ହତ୍ୟା ଉଦ୍ୟମରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେବା ନୂଆ BNSରେ ମଧ୍ୟ ଏଇଟା ପ୍ରଥମ।